ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ରୋଗୀ ସମ୍ପର୍କୀୟଙ୍କ ଭଙ୍ଗାରୁଜା ଓ ଆକ୍ରମଣ ପ୍ରତିବାଦରେ ବୋଲଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ସାମୂହିକ ଛୁଟି ସହ ଧାରଣାରେ ବସିଛନ୍ତି। ଗତକାଲି ଏକ ବରଯାତ୍ରୀ ଗାଡ଼ି ଧକ୍କା ହେବା ଏବଂ ଏଥିରେ ଆହତ ଯାତ୍ରୀ ବୋଲଗଡ଼ ମେଡିକାଲକୁ ଆସିବା ପରେ ଏଠାରେ ଡାକ୍ତର ନଥିବା କହି ମେଡିକାଲରେ ଭଙ୍ଗାରୁଜା କରିଥିଲେ। ଏହାସହ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ ଆକ୍ରମଣକାରୀଙ୍କୁ ଗିରଫ ପ୍ରତିବାଦରେ ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଧାରଣା ଦେଇଛନ୍ତି।
ଆପଣ ଏଇ ମେଡିକାଲର ଯିଏ?
ହଁ, ମୁଁ କମିଟି ମେମ୍ବର ଅଛି।
ଆଚ୍ଛା, କଣ ଏ ପ୍ରତି କାହାକୁ କଣ ଅଭିଯୋଗ କରିଛନ୍ତି?
ଆମେ ସିଡିଏମକୁ ବହୁତ ବାର ଜଣେଇଛୁ। ସିଡିଏମ ଯିଏ ବି ଆସିଲେ 2-4 ଦିନ ଧରି ପୁଣି ପଳଉଛନ୍ତି।
ଏସବୁ ଘଟଣାର କାରଣ ଡକ୍ଟର ନଥିବାରୁ ଏସବୁ ଘଟିଛି। କିନ୍ତୁ ମୁଁ ତ ପେସେଣ୍ଟର ଇଞ୍ଜେକ୍ସନ ଦଉଥିଲି। ସେ ତ ମୋତେ ଚାହିଁଥିଲେ ଦିଦି ଆଉ ଯେ ଯୋଉ ଏପଟେ ଯୋଉ ଆକ୍ସିଡେଣ୍ଟ ପେସେଣ୍ଟ ଆସିଛନ୍ତି, ଆପଣ ଇଞ୍ଜେକ୍ସନଟା ଦେଇଦିଅନ୍ତୁ। ଯେହେତୁ ମୁଁ ଜଣଙ୍କର ଇଞ୍ଜେକ୍ସନ ଦଉଥିଲି, ସେ ମୋତେ ଭଲରେ ଦେଖିଛି, ତଥାପି ମୋତେ ପାଟିତୁଣ୍ଡ ସେ କରୁଛି।
ଦେବା ପାଇଁ ରାଜି ହେଲେ, ବଟ୍ ମାନେ ଡକ୍ଟର ନାହାନ୍ତି, ଆପଣ କାହିଁକି ଦଉଛନ୍ତି କଣ ବୋଲି ତାଙ୍କ ସହିତ ଆର୍ଗୁମେଣ୍ଟ କରିଥିଲେ। ସୋ that ମାନେ ତାପରେ ଇଏ କରିକିରି ପାଟିତୁଣ୍ଡ କରିକି ଲେବର ରୁମର ଗ୍ଲାସ ଡୋର ଭାଙ୍ଗିଛନ୍ତି। ତା ସହିତ ଆମର ଇନଡୋର ରେଜିଷ୍ଟରଟା ଚୋରି ହେଇଛି, ବୁଝିଲେ? ସକ୍ସନ ମେସିନ ଭଙ୍ଗା ଭଙ୍ଗି କରିଛନ୍ତି। ତାପରେ ଏମିତି ଅନ୍ୟ ଅନ୍ୟ ଟାଇମରେ ଆସିକି ଷ୍ଟାଫ ମାନଙ୍କୁ ଗାଳି ଗୁଲଜ କରୁଛନ୍ତି, ଖରାପ ବ୍ୟବହାର ଦେଖାଉଛନ୍ତି, ଥ୍ରେଟନିଂ ଦଉଛନ୍ତି। ଏମିତି ସେ କ୍ୱାର୍ଟରରେ, ମୋ କ୍ୱାର୍ଟରରେ ଯାଇକିରି ପୁରା ଇଏ କରିଛନ୍ତି।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।